ଆସନ୍ତା 9 ତାରିଖରେ ବାତ୍ୟା ସମ୍ଭାବନା। ବଙ୍ଗୋପସାଗରରେ 6 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ 7ରେ ନେବ ଲଘୁଚାପର ରୂପ। କେନ୍ଦ୍ରୀୟ ବଙ୍ଗୋପସାଗରକୁ ମୁହାଁଇବା ସହ ଆହୁରି ଶକ୍ତିଶାଳୀ ହେବା ସମ୍ଭାବନା। ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ଦେଲେ ସୂଚନା। ସବୁ ଜିଲ୍ଲାପାଳଙ୍କୁ ଆଲର୍ଟ କରାଯାଇଥିବା ରାଜସ୍ୱ ମନ୍ତ୍ରୀଙ୍କ ସୂଚନା।
ଓଡ଼ିଶା ଆସୁଛନ୍ତି ନୀତିଶ କୁମାର। ଆସନ୍ତା 5 ତାରିଖରେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଅଣ ବିଜେପି ଦଳଙ୍କୁ ଏକାଠି କରିବାକୁ ପ୍ରୟାସ। ପୂର୍ବରୁ ମମତା ବାନାର୍ଜୀ, ଅଖିଳେଶ ଯାଦବଙ୍କୁ ଭେଟିଥିଲେ ନୀତିଶ।
ଉପନିର୍ବାଚନ ପୂର୍ବରୁ ଝାରସୁଗୁଡ଼ା ବିଜେଡିର ଶକ୍ତି ବୃଦ୍ଧି। ବିଜେଡିରେ ମିଶିଲେ ଝାରସୁଗୁଡ଼ା ଜିଲ୍ଲା ବିଜେପି ସଭାପତି ମଙ୍ଗଳ ସାହୁ। ସାଂସଦ ତଥା ବିଜେଡି ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଉପସ୍ଥିତିରେ ହେଲେ ସାମିଲ। କହିଲେ, ବିଜେପି କର୍ମୀଙ୍କୁ କରାଯାଉଛି ଅବହେଳା।
ଖୁବଶୀଘ୍ର ଭୁବନେଶ୍ୱରରୁ ସିଙ୍ଗାପୁର ଏବଂ ବ୍ୟାଙ୍କକକୁ ସିଧା ଉଡ଼ିବ ବିମାନ। ଜୁନ୍ 3ରୁ ଦୁଇ ସହରକୁ ସପ୍ତାହରେ 2 ଦିନ ବିମାନ ସେବା। ଆଜି ଆଗୁଆ ଟିକେଟ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 15ରୁ ଦୁବାଇକୁ ମଧ୍ୟ ସିଧା ଯିବ ଇଣ୍ଡିଗୋ ଏୟାରଲାଇନ୍ସ।
ଛତିଶଗଡ଼ର କେଲୋ ଡ୍ୟାମ୍ ପରିଦର୍ଶନ କଲେ ମହାନଦୀ ଟ୍ରିବ୍ୟୁନାଲ ଟିମ୍। ଦ୍ୱିତୀୟ ପର୍ଯ୍ୟାୟ ଗସ୍ତ ସାରିବା ପରେ ଆଜି ଫେରିଯିବେ ଦିଲ୍ଲୀ। 10ରେ ଭୁବନେଶ୍ୱରରେ ପହଞ୍ଚିବେ ଟ୍ରିବ୍ୟୁନାଲ ଟିମ୍। 14 ତାରିଖ ପର୍ଯ୍ୟନ୍ତ ପରିଦର୍ଶନ କରିବେ ମହାନଦୀ ଅବବାହିକାର ବିଭିନ୍ନ ଅଞ୍ଚଳ।
ଠକ ତାନ୍ତ୍ରିକ ମୌଲାନା କେଫିର ଖୋଲୁଛି ଗୁମର। ଆଜିଠାରୁ 4 ଦିନିଆ ରିମାଣ୍ଡରେ ନେବ ମଙ୍ଗଳାବାଗ ଥାନା ପୋଲିସ। 5 ଲକ୍ଷ ଟଙ୍କା ଠକେଇ ନେଇ କେଶରପୁର ଅଞ୍ଚଳର ଜଣେ ବ୍ୟକ୍ତି କଲେ ମାମଲା ରୁଜୁ। ମୌଲାନାର ଭାଇରାଲ ଭିଡିଓରେ ମୋଟା ଅଙ୍କର ଟଙ୍କା ଗଣୁଥିବାର ଆସିଲା ଦୃଶ୍ୟ।
ପୁରୀ ରଥଖଳାରେ ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ। ତିନି ରଥର 42ଟି ତୁମ୍ବର ବିନ୍ଧ କାର୍ଯ୍ୟ ଶେଷ। ଅଖ ସଂଯୋଗ ପାଇଁ ଚାଲିଛି କାମ। ସେପଟେ ଶେଷ ପର୍ଯ୍ୟାୟରେ ଅରକଣ୍ଟା ନିର୍ମାଣ।